ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ପୁରୀ କଣାସ ନୂଆ ଦୋକନ୍ଦା ଗାଁରେ ଶୀତ ଅଧାରୁ ଜଳ ସଙ୍କଟ। ଦୟାନଦୀର ଦୂଷିତ ଜଳ ଭରସାରେ ଗ୍ରାମବାସୀ। ଘରେ ଘରେ ବଢ଼ିଲାଣି ଜଣ୍ଡିସ୍ ଆକ୍ରାନ୍ତଙ୍କର ସଂଖ୍ୟା। ସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବା ପୂର୍ବରୁ ପଦକ୍ଷେପ ନେବାକୁ ଦାବି। ରାଜ୍ୟ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ମୃତକଙ୍କ ନାଁରେ ରାସନ ଉଠାଇଲେ କରାଯିବ ଦେଢ଼ ଗୁଣା ଅର୍ଥ ଆଦାୟ। ଅନ୍ତ୍ୟୋଦୟ ଅନ୍ନ ଯୋଜନାର ଆୟ ସୀମା ବୃଦ୍ଧି। ଆନନ୍ଦପୁର ବ୍ୟାରେଜ ପାଇଁ 30 କୋଟି ଟଙ୍କାର ଟେଣ୍ଡର। ଅନ୍ୟ ପ୍ରସ୍ତାବ ଉପରେ ମଧ୍ୟ ବାଜିଲା ମୋହର। ପ୍ରଶାସନିକ ସ୍ତରରେ ବଡ଼ ସଂସ୍କାର ଲାଗି ମୁଖ୍ୟ ଶାସନ ସଚିବଙ୍କ ବଡ଼ ପଦକ୍ଷେପ। ପ୍ରତି ମାସ 16 ତାରିଖରେ ଜିଲ୍ଲାପାଳମାନଙ୍କୁ ନେଇ ବସିବ ଉଚ୍ଚସ୍ତରୀୟ ବୈଠକ। ଜିଲ୍ଲା ସ୍ତରରେ ପଡ଼ି ରହିଥିବା ବିଭିନ୍ନ କାର୍ଯ୍ୟର କରାଯିବ ସମୀକ୍ଷା। ଯୋଜନା ଓ ସମନ୍ୱୟ ବିଭାଗ ପକ୍ଷରୁ ଚିଠି ଜାରି। ଧାନ ସଂଗ୍ରହ ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ଅଭିଯୋଗ। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ। ଧାନ ମାପ ଏବଂ ଗୁଣବତ୍ତା ନାଁରେ କଟନୀ ଛଟନୀ ଉପରେ ଲାଗୁ ରୋକ। ବିଭିନ୍ନ ଜିଲ୍ଲାରେ ଧାନ ସଂଗ୍ରହକୁ ସୁବ୍ୟବସ୍ଥିତ କରିବାକୁ ଆବେଦନରେ ଉଲ୍ଲେଖ। ଉପକୂଳରୁ ଉପାନ୍ତ ସବୁଠି ଥଣ୍ଡାର ଥାର୍ଡ ଡିଗ୍ରୀ। 10 ଡିଗ୍ରୀ ତଳେ ରାଜ୍ୟର 25 ସହରର ତାପମାତ୍ରା। ରାଉରକେଲା ଦେଶର ଚତୁର୍ଥ ଥଣ୍ଡା ସହରରେ ପରିଣତ। ଆଜି ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ ଏବଂ ଢେଙ୍କାନାଳକୁ ସତର୍କତା ଜାରି। ରାୟଗଡ଼ା ଜିଲ୍ଲାରେ ମିନି ଷ୍ଟାଡିୟମ ଆଳରେ ଲୋକଙ୍କର ଟଙ୍କା ଲୁଟ୍। ଲକ୍ଷ ଲକ୍ଷ ଖର୍ଚ୍ଚ ପରେ ବି ଭୂଇଁରୁ ଉଠି ପାରିଲା ନାହିଁ ପିତାମହଲ ଖେଳ ପଡ଼ିଆ। ସୂଚନା ଫଳକ ଦର୍ଶାଉଛି ଅଧା ପାଚେରୀ ଏବଂ ଗେଟ୍ରେ ସରିଗଲା 30 ଲକ୍ଷ ଟଙ୍କା। ଭେନେଜୁଏଲାର ତୈଳ ଉତ୍ପାଦନ ଉପରେ ଟ୍ରମ୍ପ ପ୍ରଶାସନର କଠୋର କାର୍ଯ୍ୟାନୁଷ୍ଠାନ। କାରିବିଆନ ସାଗରରୁ ଆଉ ଏକ ତେଲ ଟ୍ୟାଙ୍କର ଜବତ। ନିଶାଦ୍ରବ୍ୟ, ଆତଙ୍କବାଦୀଙ୍କ ଅବୈଧ କାର୍ଯ୍ୟକଳାପ ରୋକିବାକୁ ଏହି ପଦକ୍ଷେପ ବୋଲି କହିଲା ହ୍ୱାଇଟ୍ ହାଉସ୍। ଟିଏମସିର IT cell ମୁଖ୍ୟଙ୍କ ଘରେ ଇଡି ଚଢ଼ାଉ ପରେ ତେଜିଛି ରାଜନୀତି। ଦିଲ୍ଲୀରୁ କୋଲକାତା ଯାଏଁ ତୃଣମୂଳ କଂଗ୍ରେସର ପ୍ରତିବାଦ। ଗର୍ଜିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କହିଲେ, ଅମିତ ଶାହାଙ୍କ ବିରୋଧରେ ମୋ ପାଖରେ ପେନ୍ଡ୍ରାଇଭ୍ ଭର୍ତ୍ତି ପ୍ରମାଣ ରହିଛି। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଧାନ ସଂଗ୍ରହ ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ଅଭିଯୋଗ। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ। ଭାରତୀୟ ବିକାଶ ପରିଷଦ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ହାଇକୋର୍ଟରେ ମାମଲା ଦାୟର କରିଛନ୍ତି। ତୁରନ୍ତ ଗଞ୍ଜାମ, ଗଜପତି, ରାୟଗଡ଼ା ସମେତ ସବୁ ଜିଲ୍ଲାର ମଣ୍ଡିରେ ଧାନ ସଂଗ୍ରହକୁ ସୁବ୍ୟବସ୍ଥିତ କରାଯାଉ ବୋଲି ଆବେଦନରେ ଉଲ୍ଲେଖ କରାଯାଇଛି। କୃଷକମାନଙ୍କୁ ଯେପରି ଦୂରକୁ ଯିବାକୁ ପଡ଼ିବ ନାହିଁ, ସେହିପରି ପରିବହନ ଏବଂ ବସ୍ତା ବାବଦ ଖର୍ଚ୍ଚ କୃଷକ କିପରି ଫେରି ପାଇବେ, ସେ ନେଇ ପଦକ୍ଷେପ ନେଉ ବିଭାଗ। ଧାନ ମାପ ଏବଂ ଗୁଣବତ୍ତା ନାଁରେ କଟନୀ ଛଟନୀ କରି କୃଷକଙ୍କୁ ଅସୁବିଧାରେ ପକାଯାଉଥିବା ଅଭିଯୋଗ କରିଛନ୍ତି ଆବେଦନକାରୀ। ସଠିକ୍ ଓଜନ କରି ଟୋକନ ଅନୁସାରେ ଚାଷୀଙ୍କ ନିକଟରୁ ଧାନ ସଂଗ୍ରହ କରାଯାଉ ବୋଲି ଆବେଦନରେ ଉଲ୍ଲେଖ ରହିଛି। ଶୀତ ଅଧାରୁ ଦେଖାଦେଲାଣି ଜଳ ସଙ୍କଟ। ପୁଣି ଥରେ ଦୂଷିତ ଦୟା ନଦୀର ଜଳକୁ ବ୍ୟବହାର କଲେଣି ପୁରୀ କଣାସ ଅଞ୍ଚଳବାସୀ। ଘରେ ଘରେ ବଢ଼ିଲାଣି ଜଣ୍ଡିସ୍ ଆକ୍ରାନ୍ତଙ୍କର ସଂଖ୍ୟା। ପୂର୍ବବର୍ଷର ସ୍ଥିତି ଫେରିବା ନେଇ ସୃଷ୍ଟି ହୋଇଛି ଆଶଙ୍କା। ପୁରୀ କଣାସ ବ୍ଲକଠାରୁ ମାତ୍ର 500 ମିଟର ଦୂରରେ ଥିବା ନୂଆ ଦୋକନ୍ଦା ଗାଁରେ ପାନୀୟ ଜଳର ସଙ୍କଟ ସ୍ଥିତି ଦେଖିବାକୁ ମିଳିଲାଣି। ପ୍ରତ୍ୟେକ ପରିବାର ଦୁଆର ମୁହଁରେ ଟ୍ୟାପ୍ ଲାଗିଥିବା ବେଳେ ଏହା ଭାଙ୍ଗିରୁଜି ଗଲାଣି। ଗାଁ ଭିତରେ ଗୋଟିଏ ମାତ୍ର ନଳକୂପ ରହିଥିବା ବେଳେ ଏହା ପିଇବା ଉପଯୋଗୀ ନୁହେଁ। ବାଧ୍ୟ ହୋଇ ଗ୍ରାମବାସୀ ଦୟାନଦୀର ଦୂଷିତ ଜଳକୁ ବ୍ୟବହାର କରୁଛନ୍ତି। ଫଳସ୍ୱରୂପ ବର୍ଷ ଆରମ୍ଭରୁ ନୂଆ ଦୋକନ୍ଦା ଗାଁରେ 7ରୁ ଉର୍ଦ୍ଧ୍ୱ ଜଣ୍ଡିସ୍ ରୋଗୀ ମେଡିକାଲରେ ଭର୍ତ୍ତି ହେଲେଣି। ସ୍ଥିତି ବିଗିଡ଼ିବା ଆଗରୁ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ ବୋଲି ଉଠିଛି ଦାବି। ଆମେରିକାର ସୈନ୍ୟବାହିନୀ କାରିବିଆନ ସାଗରରେ ଲଗାତାର ତୃତୀୟ ଦିନରେ ଓଲିନା ନାମକ ତେଲ ଟ୍ୟାଙ୍କରକୁ ଜବତ କରିଛି, ଯାହା ଭେନେଜୁଏଲାର ତୈଳ ଉତ୍ପାଦନ ଉପରେ ଟ୍ରମ୍ପ ପ୍ରଶାସନର କଠୋର କାର୍ଯ୍ୟାନୁଷ୍ଠାନକୁ ବୃଦ୍ଧି କରିଛି। ଆମେରିକାର ମେରାଇନ୍ ଏବଂ ନୌସେନା କର୍ମଚାରୀମାନେ ଟ୍ୟାଙ୍କରକୁ ଅଟକାଇ ଜବତ କରିଛନ୍ତି। ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ କ୍ଷମତାରୁ ବହିଷ୍କାର କରାଯିବା ପରଠାରୁ ଆମେରିକା ମୋଟ 5ଟି ତୈଳ ଟ୍ୟାଙ୍କର ଜବତ କରିଛି। କାରିବିଆନ ସାଗରରେ ଅପରାଧୀମାନେ ଲୁଚିବା ପାଇଁ କୌଣସି ସ୍ଥାନ ନଥିବା ଆମେରିକାର ସେନା ପକ୍ଷରୁ କୁହାଯାଇଛି। ଆମେରିକାର ଗୃହ ସୁରକ୍ଷା ସଚିବ କ୍ରିଷ୍ଟି ନୋଏମ୍ ଇନଷ୍ଟାଗ୍ରାମରେ ପୋଷ୍ଟ କରି କହିଛନ୍ତି, ଆମେରିକା ତଟରକ୍ଷୀ ବାହିନୀ କାରିବିଆନ ସାଗରର ପୂର୍ବରେ ଅନ୍ତର୍ଜାତୀୟ ଜଳସୀମାରେ ମୋଟର ଟ୍ୟାଙ୍କର ଓଲିଆନାକୁ ଅଟକାଇ ଜବତ କରିଛି। ଏହା ତଥାକଥିତ ଘୋଷ୍ଟ ଫ୍ଲିଟ୍ର ଆଉ ଏକ ଟ୍ୟାଙ୍କର, ଯାହା ଚୋରା ତେଲ ବହନ କରୁଥିବା ଏବଂ ଭେନେଜୁଏଲାରୁ ଜଳଯାତ୍ରା କରି ଆମେରିକୀୟ ସେନାକୁ ଏଡ଼ାଇବା ପାଇଁ ଚେଷ୍ଟା କରୁଥିବା ସନ୍ଦେହ କରାଯାଇଥିଲା। ତଟରକ୍ଷୀ ବାହିନୀ ଲଗାତାର ଚୋରା ତେଲ ଟ୍ୟାଙ୍କର ଜବତ କରିବ ଏବଂ ଅନ୍ତର୍ଜାତୀୟ ଆଇନ ଲାଗୁ କରିବ। ନିଶାଦ୍ରବ୍ୟ ସମ୍ବନ୍ଧୀୟ ଆତଙ୍କବାଦ ସମେତ ଅବୈଧ କାର୍ଯ୍ୟକଳାପ ପାଇଁ ପାଣ୍ଠିର ଏହି ଉତ୍ସଗୁଡ଼ିକୁ ସମାପ୍ତ କରାଯିବ ବୋଲି ସେ କହିଛନ୍ତି। ଟିଏମସିର IT cell ମୁଖ୍ୟଙ୍କ ଘର ଉପରେ ଇଡି ଚଢ଼ାଉ ପରେ ତେଜିଛି ମମତା ବାନାର୍ଜୀ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ କଳି। ତୃଣମୂଳ କଂଗ୍ରେସ ପକ୍ଷରୁ ଏନେଇ କୋଲକାତାରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତିବାଦ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଇଡି ବିରୋଧରେ ଦୁଇଟି ଏଫଆଇଆର୍ ଦାୟର କରିଛନ୍ତି ଏବଂ କୋଲକାତାରେ ବଡ଼ ଶୋଭାଯାତ୍ରାର ନେତୃତ୍ୱ ମଧ୍ୟ ନେଇଛନ୍ତି। ଏହି ଅବସରରେ ସେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। କୋଇଲା ଦୁର୍ନୀତି ଟଙ୍କା ଦିଲ୍ଲୀର ବରିଷ୍ଠ ବିଜେପି ନେତାଙ୍କ ପାଖରେ ପହଞ୍ଚୁଛି। ମୋ ପାଖରେ ଏହାର ପ୍ରମାଣ ଅଛି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୋଧରେ ପେନ୍ଡ୍ରାଇଭ୍ ଅଛି। ଆବଶ୍ୟକ ହେଲେ ମୁଁ ଏହାକୁ ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନ କରିପାରିବି ବୋଲି ସେ ଖୋଲାଖୋଲି ଧମକ ମଧ୍ୟ ଦେଇଛନ୍ତି। ନିର୍ବାଚନ କମିଶନରେ ଥିବା ଜଣେ ଅଧିକାରୀ ପୂର୍ବରୁ ଅମିତ ଶାହାଙ୍କ ସମବାୟ ବିଭାଗର ସଚିବ ଭାବେ କାର୍ଯ୍ୟ କରିଥିଲେ। ମୋର ଏଥିରେ କୌଣସି ବ୍ୟକ୍ତିଗତ ଆପତ୍ତି ନାହିଁ, କିନ୍ତୁ ବିଜେପି ହରିୟାଣା ଏବଂ ବିହାରରେ ବଳପୂର୍ବକ କ୍ଷମତା ହାସଲ କରିଥିଲା ଏବଂ ବର୍ତ୍ତମାନ ବଙ୍ଗଳାରେ ସମାନ ପ୍ରୟାସ କରାଯାଉଛି। ଏହାକୁ କୌଣସି ବି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ମମତା ବାନାର୍ଜୀ। ବୟସ୍କ ଏବଂ ଗର୍ଭବତୀ ମହିଳା ସମେତ ଏସ୍ଆଇଆର୍ ନାମରେ ଲୋକଙ୍କୁ ହଇରାଣ କରାଯାଉଛି। ବଙ୍ଗଳା ଭାଷାଭାଷୀ ଲୋକଙ୍କୁ ବାଂଲାଦେଶୀ କୁହାଯାଉଛି। ବିଜେପି ରୋହିଙ୍ଗ୍ୟାମାନଙ୍କ ବିଷୟରେ କଥାବାର୍ତ୍ତା କରୁଛି, କିନ୍ତୁ ଯଦି ଆସାମରେ ରୋହିଙ୍ଗ୍ୟା ଅଛନ୍ତି, ତେବେ ସେଠାରେ ଏସ୍ଆଇଆର୍ କାହିଁକି କାର୍ଯ୍ୟକାରୀ କରାଯାଉ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଇଡି ଚଢ଼ାଉ ସମୟରେ ଦଳର ତଥ୍ୟ ଏବଂ ରଣନୀତି ଚୋରି କରିବାକୁ ଚେଷ୍ଟା କରିଥିଲା। ମୁଁ ଏହାର ବିରୋଧ କରି କିଛି ଭୁଲ କରିନାହିଁ ବୋଲି କହିଛନ୍ତି ମମତା। ମୃତ ରାସନ କାର୍ଡଧାରୀଙ୍କ ନାଁରେ ରାସନ ସାମଗ୍ରୀ ଉଠାଇଲେ ଏଣିକି କଡ଼ା କାର୍ଯ୍ୟାନୁଷ୍ଠାନ। ମୃତ୍ୟୁ ତାରିଖଠାରୁ ଗ୍ରହଣ ହୋଇଥିବା ସାମଗ୍ରୀର ମୂଲ୍ୟ ସମ୍ପୃକ୍ତ ପରିବାରଠାରୁ ଦେଢ଼ ଗୁଣ ହାରରେ ଆଦାୟ ହେବ। ଓଡ଼ିଶାର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସଂଶୋଧିତ ଆଦେଶ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ଆଠଟି ବିଭାଗର 11ଟି ପ୍ରସ୍ତାବ ମଧ୍ୟରେ ଏହି ପ୍ରସ୍ତାବ ମଧ୍ୟ ପାରିତ ହୋଇଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି। ସାଧାରଣ ବଣ୍ଟନ ବ୍ୟବସ୍ଥା ନିୟମର ସଂଶୋଧନ କରିବାର ଉଦ୍ଦେଶ୍ୟ ଠକେଇକୁ ରୋକିବା ସହିତ ଆରସିଏମ୍ଏସ୍ ତଥ୍ୟକୁ ସୁନିଶ୍ଚିତ କରିବା ଏବଂ ସରକାରୀ ସମ୍ପଦକୁ ସୁରକ୍ଷା କରିବା ବୋଲି ସେ କହିଛନ୍ତି। ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ କ୍ୟାବିନେଟ୍ରେ ଆଉ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଜଳଜୀବନ ମିଶନରେ ଏଣିକି କେନ୍ଦ୍ରୀୟ ଅନୁଦାନ ରାଶିକୁ ଅଗ୍ରିମ ଭାବେ ରାଜ୍ୟ ସରକାର ଦେବେ। କେନ୍ଦ୍ରୀୟ ଅନୁଦାନ ଆସିଲା ପରେ ତାହାକୁ ଭରଣା କରାଯିବ। ଏ ସଂକ୍ରାନ୍ତୀୟ ପ୍ରସ୍ତାବ କ୍ୟାବିନେଟ୍ ମଞ୍ଜୁରୀ ପାଇଛି। ସମନ୍ୱିତ ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପର ନିର୍ମାଣ ପାଇଁ 310 କୋଟି ଟଙ୍କାର ଟେଣ୍ଡରକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ଯୋଜନାରେ କ୍ଲଷ୍ଟର 31 ମାଧ୍ୟମରେ ଛଅଟି ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ପୂର୍ବକ ଋଷିକୁଲ୍ୟା ନଦୀ, ରାମ ନଦୀ, ଜିରାନାଳ ଏବଂ ଋଷିକୁଲ୍ୟା ନଦୀଠାରୁ ଜଳ ଉତ୍ତୋଳନ କରି ଚାପ ନିୟନ୍ତ୍ରିତ ଜଳ ଯୋଗାଣର ବ୍ୟବସ୍ଥାରେ ଗଞ୍ଜାମ ଜିଲ୍ଲାର 6343 ହେକ୍ଟର ଚାଷ ଜମିକୁ ଜଳସେଚନ ଯୋଗାଇ ଦିଆଯିବ। ଏ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ପାଇଁ 190 କୋଟି ଟଙ୍କାର ଟେଣ୍ଡରକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ପ୍ରଶାସନିକ ସ୍ତରରେ ବଡ଼ ସଂସ୍କାର ଲାଗି ନୂଆ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ବଡ଼ ପଦକ୍ଷେପ ନେଇଛନ୍ତି। ପ୍ରତି ମାସ 16 ତାରିଖରେ ଜିଲ୍ଲାପାଳମାନଙ୍କୁ ନେଇ ବସିବ ଉଚ୍ଚସ୍ତରୀୟ ବୈଠକ। ଛୁଟି ଦିନ ଏବଂ ସୋମବାର ବାଦ ଏ ବୈଠକ ସବୁ ମାସ 16 ତାରିଖରେ ବସିବ। ଭିସି ଜରିଆରେ ଯୋଡ଼ି ହେବେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ। ବୈଠକରେ ଜିଲ୍ଲା ସ୍ତରରେ ପଡ଼ି ରହିଥିବା ବିଭିନ୍ନ କାର୍ଯ୍ୟର ସମୀକ୍ଷା କରାଯିବ। ମୁଖ୍ୟ ଶାସନ ସଚିବ ଏହି ବୈଠକ ପାଇଁ ଚାରି ସୂତ୍ରୀ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଏହି ବୈଠକରେ ଆଲୋଚନା କରାଯିବ, ସେଥିପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ବିଭାଗ 30 ମିନିଟ୍ ପ୍ରେଜେଣ୍ଟେସନ ପ୍ରସ୍ତୁତ କରି ବୈଠକକୁ ଆସିବେ। ସାତୋଟି ସ୍ଲାଇଡ୍ ବିଶିଷ୍ଟ ଏକ ପିପିଟି ପ୍ରସ୍ତୁତ କରିବେ, ଯାହା 10 ମିନିଟ୍ ଭିତରେ ହେବା ଆବଶ୍ୟକ। ସମସ୍ତ ବିଷୟବସ୍ତୁ ବିଷୟରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇଥିବା ଦରକାର। ସେହିପରି ବୈଠକର ଏଜେଣ୍ଡାଗୁଡ଼ିକ ପ୍ରତି ମାସ 8 ତାରିଖରେ ଯୋଜନା ଏବଂ ସମନ୍ୱୟ ବିଭାଗକୁ ପ୍ରତି ଜିଲ୍ଲାରୁ ପହଞ୍ଚିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ରହିଛି। ଯୋଜନା ଏବଂ ସମନ୍ୱୟ ବିଭାଗ ପକ୍ଷରୁ ଏନେଇ ସମସ୍ତ ବିଭାଗକୁ ଚିଠି କରାଯାଇଛି। ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ ଜାରି ରହିଛି। 25ଟି ସହରର ପାରଦ 10 ଡିଗ୍ରୀ କିମ୍ବା ତାଠାରୁ କମ୍ ରେକର୍ଡ କରାଯାଇଛି। ଶିମିଳିପାଳରେ ସର୍ବନିମ୍ନ ତାପମାତ୍ରା -1 ଡିଗ୍ରୀରେ ପହଞ୍ଚିଛି। ରାଉରକେଲା ଦେଶର ଚତୁର୍ଥ ଥଣ୍ଡା ସହରରେ ପରିଣତ ହୋଇଛି। ସମତଳ ଅଞ୍ଚଳ ଭାବରେ ଉତ୍ତରାଖଣ୍ଡର ପନ୍ତନଗରରେ ସର୍ବନିମ୍ନ ତାପମାତ୍ରା 2.5 ଡିଗ୍ରୀ ରହିଥିବା ବେଳେ ଝାଡ଼ଖଣ୍ଡର ଡାଲ୍ଟଗଞ୍ଜ 3.2 ଡିଗ୍ରୀ ସହିତ ଦ୍ୱିତୀୟ, ଉତ୍ତରପ୍ରଦେଶର ଆଲିଗଡ଼ 3.4 ଡିଗ୍ରୀ ସହିତ ତୃତୀୟ ଓ 3.6 ଡିଗ୍ରୀ ସହିତ ରାଉରକେଲା ଚତୁର୍ଥ ସ୍ଥାନରେ ରହିଛି। ରାଜଧାନୀ ଭୁବନେଶ୍ୱର ସର୍ବନିମ୍ନ ତାପମାତ୍ରା ମଧ୍ୟ 10 ଡିଗ୍ରୀ ତଳେ ରହିଛି। କଟକରେ ଜାନୁଆରୀ ମାସର ତଥା ସର୍ବକାଳୀନ ପଞ୍ଚମ ସର୍ବନିମ୍ନ ରାତ୍ରି ତାପମାତ୍ରା ରହିଥିଲା। ଝାରସୁଗୁଡ଼ାର ସର୍ବନିମ୍ନ ତାପମାତ୍ରା 4.6 ଡିଗ୍ରୀ ସହିତ 72 ବର୍ଷର ରେକର୍ଡ ଭାଙ୍ଗିଛି। ଆଜି ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ ଏବଂ ଢେଙ୍କାନାଳକୁ ପ୍ରବଳ ଥଣ୍ଡା ନେଇ ସତର୍କତା ଜାରି କରାଯାଇଛି।
ସାରା ରାଜ୍ୟରେ ଅସହ୍ୟ ଜାଡ଼ ଜନଜୀବନକୁ ପ୍ରଭାବିତ କରିଛି। ଉପକୂଳରୁ ଉପାନ୍ତ ସବୁଠି ଶୀତର ପ୍ରକୋପ ଦେଖିବାକୁ ମିଳିଛି। ପୁରୀ ଜିଲ୍ଲାର ଅସ୍ତରଙ୍ଗ ସମୁଦ୍ରକୂଳିଆ ଅଞ୍ଚଳ ମଧ୍ୟ କାଠୁଆ ଜାଡ଼ରୁ ବାଦ୍ ପଡ଼ିନି। ସନ୍ଧ୍ୟା 7ଟା ପରେ ବଜାର ଘାଟ ସୁନସାନ ହୋଇଯାଉଥିବା ବେଳେ ଲୋକେ ଘରୁ ବାହାରୁ ନାହାନ୍ତି। ଶୀତ ଦାଉରୁ ରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ନିଆଁ ପୁଆଁ ଯାଉଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସାଇବର ଠକେଇ ମାମଲା, 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା କନ୍ଧମାଳ ପୋଲିସ। ସେମାନଙ୍କଠାରୁ ବିଭିନ୍ନ ବ୍ୟାଙ୍କରେ ଖୋଲାଯାଇଥିବା 16ଟି ଜମା ଖାତା, 8ଟି ଏଟିଏମ୍ କାର୍ଡ, ଗୋଟିଏ ଲାପଟପ୍ ଏବଂ 11ଟି ମୋବାଇଲ ଫୋନ୍ ଏବଂ ଗୋଟିଏ ପାସପୋର୍ଟ ମଧ୍ୟ ଜବତ କରାଯାଇଛି। ଗିରଫଙ୍କ ମଧ୍ୟରେ ଜଣେ ଫାଇନାନ୍ସ କର୍ମଚାରୀ ରହିଛନ୍ତି, ଯାହାଙ୍କ ନାମ ତୁଷାରକାନ୍ତ ଦାସ। ଅନ୍ୟ 4 ଅଭିଯୁକ୍ତ ହେଉଛନ୍ତି ମୟୂରଭଞ୍ଜର ଅବିନାଶ ମହାପାତ୍ର, କିରଣ କୁମାର ବେହେରା, ଗୋପାଳ ସିଂ ଏବଂ ବାଦଲ କୁମାର ସ୍ୱାଇଁ। ପାଟଣାଗଡ଼ ରମାକାନ୍ତ ବାଗ ହତ୍ୟା ଘଟଣା, 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ବଲାଙ୍ଗୀର ପୋଲିସ। ଗତ 7 ତାରିଖରେ ପାଟଣାଗଡ଼ ସମଲେଶ୍ୱର ଗାଁରେ ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା। ପୂର୍ବ ଶତ୍ରୁତାକୁ ନେଇ ଘରୁ ଟାଣି ଆଣି ରମାକାନ୍ତ ନାମକ ବ୍ୟକ୍ତିଙ୍କୁ ଲୁହା ରଡ୍ ଏବଂ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିଲେ 5 ଜଣ ପଡ଼ୋଶୀ। ହତ୍ୟାକାଣ୍ଡ ପରେ ଏମାନେ ଫେରାର ହୋଇଯାଇଥିଲେ। ଥାନା ଅଧିକାରୀ ହରିବନ୍ଧୁ ଗଡ଼ତିଆ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। 5 ଅଭିଯୁକ୍ତଙ୍କ ମଧ୍ୟରେ 3 ଜଣ ପୁରୁଷ ଏବଂ 2 ଜଣ ମହିଳା ରହିଛନ୍ତି। ସମସ୍ତ ଅଭିଯୁକ୍ତ ସମଲେଶ୍ୱର ଗାଁର। ଏମାନଙ୍କଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ ଲୁହା ରଡ୍ ଏବଂ ଠେଙ୍ଗା ଜବତ କରାଯାଇଛି। ସ୍କୁଲରେ ଅବ୍ୟବସ୍ଥା ନେଇ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଆଗରେ ଧାରଣାରେ ଅଭିଭାବକ। ଭୋଗରାଇ ବ୍ଲକ କାର୍ତ୍ତିକ ଚନ୍ଦ୍ର ମନ୍ଦାରସାହି ସ୍କୁଲରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଦୀର୍ଘ 8 ମାସ ଧରି ସରକାରୀ ଯୋଜନାରେ ସ୍କୁଲ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉନି। ପ୍ରଧାନ ଶିକ୍ଷକଙ୍କ ହାତ ପାଣ୍ଠିରୁ ପିଲାଙ୍କ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେଉଛି। ଏଯାଏଁ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ମଧ୍ୟ ମିଳିନି। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ ପରେ ବି ସୁଫଳ ମିଳୁନି। ବାଧ୍ୟ ହୋଇ ଅଭିଭାବକମାନେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପ୍ରତିବାଦ କରିଛନ୍ତି। ସପ୍ତାହକ ମଧ୍ୟରେ ଏହି ସମସ୍ୟାର ସମାଧାନ ହେବ ବୋଲି ବିଇଓ କହିଛନ୍ତି। ଚୋରା ଚାଲାଣ ସମୟରେ 83ଟି ଜୀବନ୍ତ କଇଁଛ ଉଦ୍ଧାର, 2 ଅଭିଯୁକ୍ତ ଗିରଫ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ରେଞ୍ଜ ଅଧୀନ ମୈଦଲପୁର ବନ ବିଭାଗକୁ ମିଳିଛି ସଫଳତା। କଳାହାଣ୍ଡି ଆମପାଣିଠାରୁ ମାଲକାନଗିରି ଜିଲ୍ଲାକୁ ଚାଲାଣ ହେଉଥିବା ସମୟରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଗୋଟିଏ ବାଇକ୍ରେ 2 ଜଣ ଅଭିଯୁକ୍ତ 2ଟି ଅଖା ବସ୍ତାରେ 83ଟି ଜୀବନ୍ତ କଇଁଛ ନେଇଯାଉଥିଲେ। ବନ ବିଭାଗ ପକ୍ଷରୁ କଇଁଛ ଉଦ୍ଧାର କରାଯାଇଛି। 2 ଅଭିଯୁକ୍ତ ପବିତ୍ର ସରକାର ଏବଂ ରାମପ୍ରସାଦ ସରକାରଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।